ଯେହେତୁ ଆମ ଗାଁ ସ୍କୁଲରେ ଟିଚର୍ ଭଲସେ ଆସନ୍ତିନି ସବୁଦିନ, ଯେମିତି ପାଠ ପଢ଼ିବା ଦରକାର ସେମିତି ପାଠ ପଢ଼ାଯାଏନି। ମୋ ଭାଇ ଜଣେ ଏଠି କିସ୍ରେ ପଢ଼ୁଥିଲେ, ମୋ ସମ୍ପର୍କ, ସେ ମୋ ବାପାଙ୍କୁ କିସ୍ ବିଷୟରେ କିଛି କହିଲେ ଯେ ଏଇଠି ଭଲ ଫ୍ୟାସିଲିଟି ଅଛି। ତ ମୋ ବାପା ପ୍ରଥମେ ରାଜି ହେଇନଥିଲେ। ତାପରେ ମୋ ବାପାଙ୍କୁ ରାଜି କରାଇକି ଏଇଠି ମୋତେ ଆଣିଥିଲେ। କିନ୍ତୁ ଆଣିବା ପୂର୍ବରୁ ମୁଁ ବି ରାଜି ନଥିଲି ଯେ ଏତେ ଦୂରରେ ପଢ଼ିବା ପାଇଁ। ମୁଁ ଏଇଠି 2008ରେ ଆଡ଼ମିସନ୍ କରିଥିଲି, ଦ୍ୱିତୀୟ ଶ୍ରେଣୀରେ ଆଡ଼ମିସନ୍ କରିଥିଲି। ଯେତେବେଳେ ମୁଁ ଏଇଠି ଆସିଲି ସେତେବେଳେ ମୋତେ ବି ଇଚ୍ଛା ହେଉନଥିଲା ଏମିତି ରହିବାକୁ, ଭଲ ଲାଗୁନଥିଲା। ବାପା ମାଆଙ୍କ କଥା ମନେ ପଡ଼ୁଥିଲା, ଘର କଥା ବହୁତ ମନେ ପଡ଼ୁଥିଲା। ତଥାପି ଏଇଠି ମୁଁ ରହିଥିଲି। ଆଉ ପରେ ଯେତେବେଳେ ମୁଁ ଏଇଠି ରହିଲି କିଛି ଦିନ, ସେତେବେଳେ ସାଙ୍ଗସାଥିଙ୍କ ସହିତ ମିଶିକି ଭଲ ଲାଗିଲା ଆଉ ଏଇଠି ରହିଲି। ଫରେନର ଯେତେବେଳେ ଆସୁଥିଲେ ଫରେନିୟର ମାନେ, ତ ସେତେବେଳେ ରଗ୍ବି ଆମକୁ ଶିଖା ହେଉଥିଲା। ସେତେବେଳେ ମୁଁ ଟିକେ ଶିଖିଲି ଆଉ ରଗ୍ବି ପ୍ରତି ଆଟ୍ରାକ୍ସନ୍ ହେଇଯାଇଥିଲି। ତ ଯେତେବେଳେ ମୋ ବାପା ମା ଦେଖିଲେ ରଗ୍ବି ଗେମ୍ଟା, ସେତେବେଳେ ଇଚ୍ଛା କଲେନି ଯେ ଏଇଟା ତୁ ଏମିତି କାହିଁ ଖେଳୁଛୁ, ଏଇଟା ତ ମରିଗଲା ଭଳିଆ କାଚାକାଚି ହେଉଛନ୍ତି, ତୁ ବି ଏଇଟା ଖେଳନା, ଆଉ କେଉଁଟା ହେଲେ ଖେଳ ବୋଲି କହୁଥିଲେ। ଯେତେବେଳେ ମୁଁ କିଛି ପାଇଲି, ଆଚିଭ୍ କିଛି ପାଇଲି, ତ ଏବେ ରାଜି ହେଉଛନ୍ତି ଯେ ଖେଳ କହିକି। ମୁଁ ଏବେ ନ୍ୟାସନାଲ୍ ଖେଳି ସାରିଲିଣି ଆଉ ଓଡ଼ିଶାର ଏବେ କ୍ୟାପ୍ଟେନ୍ ହେଇକି, ଦୁଇଥର କ୍ୟାପ୍ଟେନ୍ ହେଇକି ଟିମ୍କୁ ଚମ୍ପିଆନ୍ କରେଇଛି। ମୁଁ ଯେତେବେଳେ ଗାଁରେ ଥିଲି ସେତେବେଳେ କିଛି ଜାଣିନଥିଲି। ଯେତେବେଳେ କିସ୍କୁ ଆସିଲି ସେତେବେଳେ ମୋର ସବୁକିଛି ପରିବର୍ତ୍ତନ ହେଇଯାଇଥିଲା। ଆଉ ଏ କିସ୍ରେ ଏତେ ସୁବିଧା, ଏତେ ସୁଯୋଗ ପାଇଲି, ସେତେବେଳେ ସେଟାକୁ ବହୁତ ୟୁଟିଲାଇଜ୍ କରିଥିଲି। ଆଉ ସେଇଠୁ ମୋର ବହୁତ ପରିବର୍ତ୍ତନ ହେଲା, ଯେମିତି ମୁଁ ଖେଳିଲି, ଭଲ ପାଠ ବି ପଢ଼ିଲି ଆଉ ଏବେ ନ୍ୟାସନାଲ୍ ଲେବୁଲରେ କ୍ୟାପ୍ଟେନ୍ ହେଇକି ଆମ ଓଡ଼ିଶାକୁ ଚମ୍ପିଆନ୍ କରେଇଥିଲି। ଆଉ ମୁଁ ଏବେ ଚାହୁଁଛି ଆଉ ଭଲ ଖେଳିକି ଆମ ଅଚ୍ୟୁତ ସାର୍ଙ୍କର ନାଁ ରଖିବା ସହିତ ଓଡ଼ିଶାର କିଛି ଗୌରବ ଆଣିପାରିବି।